ରେଡି। ଆଜି ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଖୋରାକ ଯୋଗାଇଛି ଯେ ରାଜ୍ୟ ରାଜନୀତିରେ ପୁଣି ସେମାନେ ସକ୍ରିୟ ହେବେ ବୋଲିକିରି। କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇକି?
କାର୍ଯ୍ୟକର୍ତ୍ତା ସବୁବେଳେ ସକ୍ରିୟ ଅଛନ୍ତି। ବିଜେପି କାର୍ଯ୍ୟକର୍ତ୍ତା କେବେ ନିଷ୍କ୍ରିୟ ନଥିଲେ, ନାହାନ୍ତି, ସକ୍ରିୟ ହେଇଛନ୍ତି, ଆହୁରି ସକ୍ରିୟ ହେବେ। କାର୍ଯ୍ୟକର୍ତ୍ତା ଦ୍ୱିଗୁଣିତ ଉତ୍ସାହରେ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କରିବେ ଏବଂ କେନ୍ଦ୍ର ସରକାର ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ। ଓଡ଼ିଶାରେ ବିଜେପିର ସରକାର ଏକାକୀ ସରକାର ହେବ। ଯେଉଁ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସାଧାରଣ ଲୋକ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ପ୍ରଭାବିତ ହେଇଛନ୍ତି, 9 ବର୍ଷ ଶାସନରେ ପ୍ରଭାବିତ ହେଇଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛି, ସେ ଅର୍ଥ ବିନିଯୋଗ ହଉ ଓଡ଼ିଶାରେ, ସାଧାରଣ ଲୋକ ସେଥିପାଇଁ ଆଜି ମନସ୍ଥିର କରିଛନ୍ତି ଓଡ଼ିଶାର ସରକାରର ପରିବର୍ତ୍ତନ କରିବା ପାଇଁ। ଏବଂ ଓଡ଼ିଶାରେ ଯେଭଳି ଭାବରେ ସରକାର ଚାଲିଛି, ଗୋଟେ ମୁଖ୍ୟମନ୍ତ୍ରୀ ବିହୀନ, ମନ୍ତ୍ରୀ ବିହୀନ, ଏମଏଲଏ ବିହୀନ ସରକାର ଚାଲିଛି, ତାକୁ ପରିବର୍ତ୍ତନ କରି ଗୋଟେ ରାଜନୈତିକ ବ୍ୟବସ୍ଥା ଏବଂ ରାଜନୈତିକ ଲୋକଙ୍କ ସାଙ୍ଗରେ ସମସ୍ୟା ତ ଜଡ଼ିତ ଦଳ ଭାରତୀୟ ଜନତା ପାର୍ଟିର ସରକାର ଲୋକମାନେ ମନସ୍ଥିର କରିଛନ୍ତି କରିବା ପାଇଁ। ସେଥିପାଇଁ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଅଗାଢ଼ ପରିଶ୍ରମ କରୁଛନ୍ତି, 9 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ସମ୍ପର୍କ ରକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଏ ବିଷୟରେ ଅବଗତ ବି କରାଉଛନ୍ତି।
ମିଶନ 120, 2019ରେ ମିଶନ 120 ଘୋଷଣା କରିଥିଲେ, ସେଟା କାହିଁ ବିଫଳ ହେଲା?
ମିଶନ 120 ଆମର ବିଷୟ ନୁହେଁ। ବିଷୟ ହେଉଛି କମ୍ଫର୍ଟେବୁଲ ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ଗୋଟେ କମ୍ଫର୍ଟେବୁଲ ଗଭର୍ଣ୍ଣମେଣ୍ଟ ଏଥର ହେବ।
ଆଚ୍ଛା, ଗୋଟିଏ ପଟେ ଏନଡିଏର ବୈଠକ ଚାଲିଛି ଆଉ ଅନ୍ୟପଟେ ୟୁପିଏର ବୈଠକ ଚାଲିଛି ଏବଂ ବିଜେଡି ସମତୁଲତା ରକ୍ଷା କରିଛି। ୟାକୁ ନେଇକିରି ଆପଣ କ'ଣ କହିବେ? ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ଥିତି ରହିଛି, କ'ଣ ହବ ବୋଲି?
ଯେଉଁ ବିଜେପି ନେତୃତ୍ୱରେ ଏନଡିଏ ସରକାର ପୁଣି ତୃତୀୟ ବାର ସରକାର କରିବେ। ପାର୍ଲାମେଣ୍ଟ ଅଛି, ବିଭିନ୍ନ ଚର୍ଚ୍ଚା ଆଲୋଚନା ବିଭିନ୍ନ ପ୍ରସଙ୍ଗକୁ ନେଇକି ଏନଡିଏ ବୈଠକ ହେଉଛି ଏବଂ ଆଜି ବିଜେପି ବିରୁଦ୍ଧରେ ବିଭିନ୍ନ ଆଦର୍ଶଗତ ପାର୍ଥକ୍ୟ ଥିବା ଦଳମାନେ ଏକଜୁଟ ହେଇଛନ୍ତି। ଆମେ ଚାହିଁବୁ, ସ୍ୱାଗତ କରୁଛୁ, ସେ ବିରୋଧୀ ଦଳ ଏକଜୁଟ ହୁଅନ୍ତୁ। ବିରୋଧୀ ଦଳ ମାନ୍ୟତା ପାଇନାହାନ୍ତି 10 ବର୍ଷ ହେଲା କଂଗ୍ରେସ। ମିନିମମ୍ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳରେ ପହଞ୍ଚୁ ଏବଂ ଗଣତନ୍ତ୍ର ପାଇଁ ସେ ସହାୟକ ହେବ ଏବଂ ସେମାନେ 55 ସିଟ୍ ଅତିକ୍ରାନ୍ତ କରନ୍ତୁ, ଏକଥା ନିଶ୍ଚୟ ବିଜେପି ଚାହିଁବ ଏବଂ ସେମାନେ ୟୁପିଏ ସେଥିପାଇଁ ସଂଘର୍ଷ କରୁଛି ଗୋଟେ ବିରୋଧୀ ଦଳ ହେବା ପାଇଁ।
ଆଜି ଆପଣଙ୍କର ଦୁଇ ଦିନିଆ ବରଗଡ଼ ଗସ୍ତ
ବିଜେଡି ଯଦି କଥା କହିବେ, ସମତୁଲତା ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ ଯାହାକୁ ମୁଖ୍ୟମନ୍ତ୍ରୀ କରିଥିଲେ, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେ ନିର୍ବାହ କରୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେ ନିର୍ବାହ ନ କରିବ, ତାକୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଅସ୍ୱୀକାର କରିସାରିଛନ୍ତି। ଆଗାମୀ ନିର୍ବାଚନରେ ଲୋକ ନିର୍ଣ୍ଣାୟକ ଭୂମିକା ନେବେ ଆଗାମୀ ନିର୍ବାଚନ।
କେନ୍ଦ୍ରରେ ଯେଉଁ ବିଜେଡି ବିଜେପିର ଯେଉଁ ମେଣ୍ଟ ବୋଲି କୁହାଯାଉଛି ଏବଂ ସେ ସହାୟକ ହେଉଛି, ବିଭିନ୍ନ କ୍ଷେତ୍ରରେ ସମର୍ଥନ କରୁଛି ବିଜେଡି, ଏବେ ଯୋଗ ଦେଇଛି, ତ ବିଜେଡିର ରୋଲକୁ ନେଇକି ଆପଣ କ'ଣ କହିବେ?
ବିଜେଡିର କମ୍ପଲସନ୍ କ'ଣ ଅଛି ନ ଅଛି, ନବୀନ ବାବୁଙ୍କୁ ଆପଣମାନେ ପଚାରିନେବେ। ସେ କାହିଁକି ସମର୍ଥନ ଦେଉନାହାନ୍ତି, କାହିଁକି ସମର୍ଥନ ଦେଉଛନ୍ତି, ସେ ବିଷୟରେ ଉତ୍ତର ମୁଁ ଦେବି ନାହିଁ। ତାଙ୍କର କ'ଣ କମ୍ପଲସନ୍ ଅଛି, ସେ କାହିଁକି ସମର୍ଥନ ବିଜେପି ବିଭିନ୍ନ ଇସ୍ୟୁରେ କରୁଛନ୍ତି, ସେ ବିଷୟରେ ଆପଣ ପଚରା ପଚରି କରିବେ ନବୀନ ବାବୁ। ମୁଁ ଏତିକି ଜାଣେ ଯେ ବିଜେପି ଠିକ୍ ରାସ୍ତାରେ ଯାଉଛି, ଆଦର୍ଶ ସହିତ କୌଣସି କମ୍ପ୍ରମାଇଜ୍ କରୁନି ଏବଂ ଯାହା ନିଷ୍ପତ୍ତି ଆମେ 51 ମସିହାରୁ ଦଳ ଆରମ୍ଭରୁ ଭାରତୀୟ ଜନସଂଘ ବେଳୁ କରିଛୁ, ବିଜେପି ସେଇ ରାସ୍ତାରେ ଅଛି। ଯେଉଁ ଯେଉଁ କଥା ଆମେ କହିଥିଲୁ, ସେ ବିଷୟ ଆମେ କରୁଛୁ।
ବିଜେପି
ରାଜ୍ୟରେ ତୁ ତୁ ମେ ମେ, ଉପର ମହଲରେ ତାଙ୍କର ଭଲ
ୱାନ୍ ଟୁ ୱାନ୍ କର ଯେନ୍ତା।
ଏ ରାଜନୀତିରେ ଆପଣମାନେ ସାମ୍ବାଦିକମାନେ ତାକୁ ଟିକେ
ଟିକେ ପଚରା। ସେଟା ଏକଲା ୱାନ୍ ଟୁ ୱାନ୍ କର। ୱାନ୍ ଟୁ ୱାନ୍। ଆପଣ ଆସିଛନ୍ତି ସାର୍ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ, ଆଉ ଆଜି ବରଗଡ଼ ବିଧାନସଭାର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପଣ ଯୋଗ ଦେଇଛନ୍ତି। ଆଉ କ'ଣ ଆପଣ ଦେଖିଲେ, କର୍ମକର୍ତ୍ତାମାନଙ୍କ ଭିତରେ କେମିତି ଉତ୍ସାହ ରହିଛି କୁହନ୍ତୁ?
କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ମନରେ ଯେଉଁ ଲୋକଙ୍କର ଅସନ୍ତୋଷ ଅଛି, ତାକୁ ଅସନ୍ତୋଷକୁ ଏଠି ଜାଗ୍ରତ କରାଇବା ଏବଂ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ କରିବା। କାର୍ଯ୍ୟକର୍ତ୍ତାମାନେ ଏଠି ଉତ୍ସାହ ପ୍ରେରଣା ନେଇକି ନିଶ୍ଚିତ ଭାବରେ ଯାଇଛନ୍ତି।
ପର୍ସନାଲ।
ବିଜେଡି ବିଜେପି
ଏଇଟା ବାର ବାର ଏଇଟା ପଚରୁଛୁ ଆମେ।
ୱାନ୍ ଟୁ ୱାନ୍।
କଣ ରହିବ ବିଜେପିର ରୋଲ ଏବଂ ବିଜେଡି?
ଇହାଦେ ପଚାର।
ବିଜେଡି, ଓଡ଼ିଶାରେ ବିଜେଡି ମୁକ୍ତ ସରକାର ଆମେ କରିବୁ। 2024 ମସିହାରେ ବିଜେଡି ମୁକ୍ତ ସରକାର ଓଡ଼ିଶାରେ ଗଠନ ହେବ ଏବଂ ବିଜେପି ଏକାକୀ ସରକାର କରିବ। ଏ ସରକାର କରିବାରେ ଲୋକମାନଙ୍କର ନେତୃତ୍ୱ ରହିବ, ଲୋକମାନେ ନେତୃତ୍ୱ ନେବେ, ଲୋକମାନେ ଦାୟିତ୍ୱ ନେବେ।
କେନ୍ଦ୍ରରେ ବିଜେପି ବିଜେଡିକୁ ସହଯୋଗ କରିବ?
ଆପଣ କେତେ ବର୍ଷ ଏଇଟା ପଚାରିବେ? କେତେ ଦିନ ଏମିତି ଲୋକ?
ଆଜି ଯେହେତୁ ବୈଠକ
ସାମ୍ବାଦିକମାନଙ୍କୁ ମୁଁ ନିବେଦନ କରିବି ଗୋଟିଏ ବିଷୟ, ଲୋକଙ୍କୁ କନଫ୍ୟୁଜ କରନ୍ତୁ। ଯୋଉଟା ବିଜେପିର ଭୂମିକା, ଏଠି ଦୁଇଟି ଦଳ ଓଡ଼ିଶାରେ ଅଛି, ବିଜେଡି ବିଜେପି, ସିଧାସଳଖ ଲଢ଼େଇ
ଲୋକ ସାର୍, ଲୋକମାନେ ଫିଲ୍ କରୁନାହାନ୍ତି ଯେ ବିଜେଡି ଆଉ ବିଜେପି ଅଲଗା ଅଲଗା ବୋଲିକି। କଣ କହିବେ ଆପଣ?
ଆପଣମାନେ ଯଦି ଜାଣୁନାହାନ୍ତି, 2024 ନିର୍ବାଚନ ଫଳାଫଳ ପରେ ଆପଣମାନେ ତାକୁ ସ୍ୱୀକାର କରିବେ। ବିଜେପି ଯେତେବେଳେ ଥମ୍ପିଂ ମେଜରିଟିର ସରକାର କରିବ ଓଡ଼ିଶାରେ, ସେତେବେଳେ ଆପଣ ବିଶ୍ୱାସ କରିବେ, ବିଜେପି ବିଜେଡ଼ିର ସମ୍ପର୍କ କ'ଣ ଜାଣିବେ।
ଧନ୍ୟବାଦ।